ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, କଳାବ୍ୟାଚ ପିନ୍ଧିବେ ନୟାଗଡ଼ ସାମ୍ବାଦିକ।
ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ତମ ଦୁଆରେ ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ତମ ଅଗଣାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ପୋଲିସ ଭାଇ ହା ହାୟ, ହାୟ ହାୟ ହାୟ। ପୋଲିସ ଭାଇ ହା ହାୟ, ହାୟ ହାୟ। ପୋଲିସ ଭାଇ ହା ହାୟ, ହାୟ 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 ହାୟ।
ଖବର ସଂଗ୍ରହ ବେଳେ ନୟାଗଡ଼ ଟାଉନରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ଦିନକୁ ଦିନ ତୀବ୍ର ରୂପ ନେବାକୁ ବସିଲାଣି। ଆକ୍ରମଣକାରୀ ଅଭିଯୁକ୍ତ ଅବକାରୀ ପୋଲିସ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କ ଗିରଫ ଦାବିରେ ଜିଲ୍ଲାରେ ସାମ୍ବାଦିକ ସଂଘ ଅଟଳ ରହିଛି। ଅଭିଯୁକ୍ତ ଅବକାରୀ ପୁଲିସକୁ ନୟାଗଡ଼ ଟାଉନ ଥାନା ପୁଲିସ ସୁରକ୍ଷା ଦେଉଥିବା ସଂଘ ଅଭିଯୋଗ କରିଛି। ସାମ୍ବାଦିକମାନଙ୍କ ତୀବ୍ର ପ୍ରତିବାଦ ପରେ ଟାଉନ ଥାନା ପୁଲିସ ଅଭିଯୁକ୍ତ ଶ୍ରୀ ପାତ୍ରକୁ ଥାନାକୁ ଆଣିଥିଲା, କିନ୍ତୁ ଥାନାରେ କିଛି ସମୟ ବସାଇ ପୁଣି ଛାଡ଼ିଦେବାରୁ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିଛି। ଦିନ ତମାମ ଶୁକ୍ରବାର ସମସ୍ତ ସାମ୍ବାଦିକ ଟାଉନ ଥାନା ପରିସରରେ ଗଣଧାରଣା ଦେଇଥିବା ବେଳେ ରବିବାର ଜିଲ୍ଲାପାଳଙ୍କ ସରକାରୀ ବାସଭବନ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏହି ଗଣଧାରଣାକୁ ସମର୍ଥନ ଜଣାଇ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସି ରହିଥିଲେ। ଦିନ ତମାମ ଏହି ଧାରଣା ଚାଲୁ ରହିଥିଲା।
ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ତମ ଦୁଆରେ।
ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆଲୋଚନା ପାଇଁ ଏକ 15 ଜଣିଆ ପ୍ରତିନିଧି ଦଳ ପହଞ୍ଚିଥିଲେ। ସେଠାରେ କିଛି ସମୟ ଆଲୋଚନା ହେବା ପରେ ଜିଲ୍ଲାପାଳ 3 ଦିନ ସମୟ ମାଗିଥିଲେ। ଆସନ୍ତା ବୁଧବାର ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ଜିଲ୍ଲାପାଳ ଏସ୍ପି 3 ଦିନ ସମୟ ମାଗିଥିବା ବେଳେ 3 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
Always
ସମାଧାନ ମ୍ୟାଡ଼ାମ 3 ଦିନ
ରହନ୍ତୁ, ରହନ୍ତୁ, ମ୍ୟାଡ଼ାମ କଣ କହୁଛନ୍ତି?
ପଇସାର ଶୁଣନ୍ତୁ, କାହିଁକି ବ୍ୟସ୍ତ?
Madam.
I am telling କି ଯାହା ବି discussion, let us sit and discuss. Let us sit and discuss. ତ ସେଟା ଆପଣ କିଛି ଜଣ ଆସନ୍ତୁ, ଦେଖନ୍ତୁ, ଏମିତି କେବେ ବି ଗୋଟେ ଡିସ୍କସନ୍ ହେଇପାରିବ।
ନାଇଁ ମ୍ୟାଡ଼ାମ, ଆମେ କେହି ପାଟି କରିବୁ ନାହିଁ।
ନା, ନା, No, wait.
ଆମେ ମୁହଁ ଖୋଲିବୁ ନାହିଁ। ଆପଣ ଯାହା କହିବେ।
ଆପଣ କିଛି ଜଣ ଆସନ୍ତୁ, ଆପଣ ଡିସ୍କସ୍ କରନ୍ତୁ। You know what you want to discuss. ଜରୁରୀ ନାହିଁ ସମସ୍ତେ ଡିସ୍କସ୍ କରିବେ ନା। ଯେତେ ଜଣ ଅଛନ୍ତି ଆପଣ ଆସନ୍ତୁ, 10 ଜଣ ଆସନ୍ତୁ। I will also come, SP will also come, we will sit and discuss.
ନାଇଁ ମ୍ୟାଡ଼ାମ, ଆମର ତ ଗୋଟିଏ ଦାବି ଏଇଟା ସେ।
ଏବେ ଆମେ ଏମିତି ଡିସ୍କସ୍ କରିବା।
ଆମର ଗୋଟିଏ ଦାବି ମ୍ୟାଡ଼ାମ।
ଆମେ ଏବେ ଡିସ୍କସ୍ କରିବା। ଆପଣ let us sit in the hall. ଆମେ ସେଠି କଲେକ୍ଟରେଟ୍ରେ ଆସନ୍ତୁ।
କୋଉଠି ବସିବା ଆମେ ତେବେ?
ମୁଁ ଏମିତି କୋଉଠି କିଛି ଡିସ୍କସ୍ କରିବିନି। Let sit, we will sit across a table, we will discuss. ଆପଣଙ୍କ ଦାବି ଏବେ ଯାକେ ଆପଣ ଏମିତି ମତେ କୁହନ୍ତୁ, ମୁଁ ଶୁଣିବି ପାରିବି। ଠିକ ଅଛି, ଟେବଲ୍ ଅଗେନ୍ଷ୍ଟରେ ବସିବା, ଆକ୍ରସ୍ ଚର୍ଚ୍ଚା। ଠିକ ଅଛି, ଆପଣ 10 ଜଣ ଆସନ୍ତୁ।
ନାଇଁ, ଆମ ସମସ୍ତେ ଆପଣ ଯଦି କନଫରେନ୍ସ ହଲ୍ରେ ବସିବା।
କନଫରେନ୍ସ ହଲ୍ରେ ନାହିଁ।
ଆଉ?
କଲେକ୍ଟରେଟ୍ରେ I will tail. ମୁଁ ଏମିତି କୋଉ ଡିସ୍କସନ୍ ହେଇପାରିବ? ଆପଣ ତ ଏତେ ଜଣ ଅଛନ୍ତି, ଆପଣଙ୍କର କ'ଣ ଦାବି ଅଛି, କ'ଣ ନାହିଁ ସେଟା 10 ଜଣ।
ଆମର ଗୋଟିଏ ଦାବି ମ୍ୟାଡ଼ାମ।
ନା, କିନ୍ତୁ ମୁଁ ଏବେ ନାହିଁ। ଆପଣ 10 ଜଣ ଆସନ୍ତୁ, ଆପଣ ଡିସ୍କସ୍ କରନ୍ତୁ କ'ଣ ଅଛି। ଯଦି ଗୋଟିଏ ଅଛି, ଏତେ ଜଣ କାହିଁକି? 10 ଜଣ ଆସନ୍ତୁ, we will sit and discuss. ମୁଁ ତ ଏକା ଅଛି ନା, ସେଥିପାଇଁ ମୁଁ କହିଲି ମୋତେ ପୋଲିସ ଦରକାର ନାହିଁ, ସମସ୍ତେ ୱିଡ୍ର କରିଦିଅନ୍ତୁ, ହେଲା?
ନାଇଁ, ପୋଲିସର ଆବଶ୍ୟକ ନାହିଁ।
ନା, ସେଥିପାଇଁ ମୁଁ କହୁଛି ଆପଣ 10 ଜଣ ଆସନ୍ତୁ।
ତେବେ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ଏହି ନିଷ୍ପତ୍ତି ନିଆଯାଇଛି ଯେ ବୁଧବାର ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିବେ। ଯଦି ଜିଲ୍ଲା ପ୍ରଶାସନ ବୁଧବାର ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ଶ୍ରୀକାନ୍ତ ଖଟେଇ ମତ ଦେଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏସ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ବୋଲି ସେମାନେ ଜଣାଇବା ସହିତ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକମାନେ ଧମକ ଦେଇଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।